କିନ୍ତୁ ବାପା ମାଆଙ୍କୁ ସାରା ଜୀବନ ପାଇଁ ଶୋକ ସାଗରରେ ଭସେଇ ଦେଲା। ବାପା ମା ଜୀବନ ସାରା କେବଳ ଦୁଃଖକୁ ସାମ୍ନା କରିବେ, ସୁଖ ଜୀବନରେ କେବେ ଆସିବ ନାହିଁ। ଦୁନିଆରେ ତୁମକୁ ସବୁବେଳ ପାଇଁ ଜଗୁଥିବା ଲୋକ ହେଉଛନ୍ତି ବାପା ମା। ବାପା ମାଆଙ୍କଠୁ ବଡ଼ କିଛି ନାହିଁ। ଦେଖନ୍ତୁ, କଷ୍ଟ ତ ବାପା ମାଆଙ୍କୁ ସବୁବେଳେ ହେବ। ଏଠି ଗୋଟେ ପୁଅଟେ ବୁଝିବା ଦରକାର ନା, ବାପା ମା ତାଙ୍କର ଯେଉଁ ସ୍ୱପ୍ନ ଦେଖିଥିଲେ, ପିଲାକୁ ମଣିଷ କରିଥିଲେ। ପିଲା ଏଠି ଗୋଟେ ପିଲାର ନେମ୍ ଆଉ ଫେମ୍ ହେଲା ପରେ ସୁଇସାଇଡ଼୍ କଲା, ଗଣମାଧ୍ୟମକୁ ତା ନାଁଟା ଚର୍ଚ୍ଚାକୁ ଆସିଲା। ଆମ ଓଡ଼ିଶାରେ କ'ଣ, ଭାରତବର୍ଷ ଦିନକୁ ଏମିତି ମାନେ ହଜାର ହଜାର ଘଟଣା ପୁଅ ଝିଅ କେସ୍ ହେଉଛି, ଯେଉଁମାନେ ସୁଇସାଇଡ଼୍ କରିଦେଉଛନ୍ତି, କାରଣ ଗଣମାଧ୍ୟମକୁ ସବୁ ଘଟଣା ଆସିପାରୁନାହିଁ। ଗୋଟେ ବାପା ମାଆର ଖୁସି ହେଉଛି ମୋ ପୁଅ ନେମ୍ ଆଉ ଫେମ୍ ବନିଲା ପରେ ଯଦି ସେ ଏଇଭଳିଆ କାମ ନିଜ ନିଜ ହାତରେ ନିଜେ କରିବ, ସାରା ସଂସାରରେ ସବୁ ବାପା ମାଆଙ୍କୁ କଷ୍ଟ ହେବ। ତ ଏଇଟା ବହୁତ ବଡ଼ ଭୁଲ ଡିଜେ ଆଜେକ୍ସ କଲେ ଯେ କି ନିଜେ ସୁଇସାଇଡ଼୍ କରିଦେଲେ। ବଞ୍ଚିଥାନ୍ତେ ଆଉ ବିପଦକୁ ସାମ୍ନା କରିଥାନ୍ତେ, କ'ଣ ହେଇଛି ତାର ମୁକାବିଲା କରିଥାନ୍ତେ। ବଟ୍ ବାପା ମା' ଯେଉଁ ସ୍ୱପ୍ନ ଦେଖିଥିଲେ, ସିଏ ତ ଚାଲିଗଲେ, ସିଏ ତ ଆଉ ଦୁନିଆରେ ନାହାନ୍ତି। କିନ୍ତୁ ବାପା ମାଆଙ୍କୁ ସାରା ଜୀବନ ପାଇଁ ଶୋକ ସାଗରରେ ଭସେଇ ଦେଲା। ବାପା ମା ଜୀବନ ସାରା କେବଳ ଦୁଃଖକୁ ସାମ୍ନା କରିବେ, ସୁଖ ଜୀବନରେ କେବେ ଆସିବ ନାହିଁ। ଝିଅ ଆଉ ପୁଅ ଦେଖନ୍ତୁ, ଏଠି ମାନେ ପୁଅମାନଙ୍କର ବି ଭୁଲ ଅଛି, ଝିଅମାନଙ୍କର ବି ଭୁଲ ଅଛି। କିନ୍ତୁ ଏଇ ଜାଗାରେ ପର୍ଟିକୁଲାର ଏଇ ଜାଗାକୁ ଦେଖିବାକୁ ଗଲେ ଗୋଟେ ଝିଅଟା ତ ବଞ୍ଚିଛି, ସିଏ କ'ଣ ଭୁଲ କରିଛି, କ'ଣ ଠିକ୍ କରିଛି, ସେଟା ତଦନ୍ତ ହେଲା ପରେ ଜଣାପଡ଼ିବ। କିନ୍ତୁ ଝିଅ ଲାଇଫ୍ରେ କିଛି ହେଲାନି। ଝିଅ ତା ଲାଇଫ୍ରେ ଆଉ ଗୋଟେ ମାନେ ଝିଅ ତା ଲାଇଫ୍ରେ ମ୍ୟାରେଜ୍ କରିବ, ତା ଲାଇଫ୍ରେ ସେ ଖୁସି ରହିବ। କିନ୍ତୁ ଗୋଟେ ପୁଅର ଲାଇଫ୍ କ'ଣ ହେଲା? ନିଜ ଲାଇଫ୍କୁ ନିଜେ ବର୍ବାଦ କଲା। ତୁମେ ଏତେ ପରିଶ୍ରମ କଲ, ନେମ୍ ବନେଇଲ, ଲୋକ ଚିହ୍ନିଲେ, ତୁମେ ବହୁତ ସୁନ୍ଦର, କିନ୍ତୁ ବାପା ମା' ଯେଉଁ ସୁନ୍ଦର ସ୍ୱପ୍ନ ଦେଖିଥିଲେ, ଆମ ପୁଅକୁ ଆମେ ଯେମିତି ଖୁସିରେ ଗଢ଼ିଥିଲୁ, ଖୁସିରେ ମଣିଷ କରିଥିଲୁ, ସେ ଏତେ ଖୁସି ସ୍ୱପ୍ନ ଦେଖିଥିଲା, ଆମେ ବି ଯେଉଁ ସ୍ୱପ୍ନ ଦେଖିଥିଲୁ, ଆଉ କ'ଣ ହେଲା? ଆଉ ସେ କାହା ପାଇଁ ସ୍ୱପ୍ନ ଦେଖିବେ? ଆଉ ସେ କାହା ପାଇଁ ବଞ୍ଚିବେ? କେବଳ ଜୀବନ ସାରା ଝୁରି ଝୁରି ବଞ୍ଚିବେ। ତ ଏଇ କଥାରେ ମୁଁ ଗୋଟେ, ଆମେ ତ ସବୁବେଳେ ମିଡ଼ିଆରେ ମେସେଜ୍ ଲେଖୁଛୁ ଲୋକମାନଙ୍କ ପାଇଁ, ଯେଉଁଟା ଭଲ ହେଉଛି, ଯେଉଁଟା ଖରାପ ହେଉଛି, ଭିଡ଼ିଓ ବି କରୁଛୁ। ଆଉ ଉପରେ ଗୋଟେ ଆଗରୁ ଏଇଭଳିଆ ଲେଖିଥିଲି, କିନ୍ତୁ ଏ ଘଟଣା ସେଇଭଳିଆ ମ୍ୟାଚ୍ କରୁଛି। ଗୋଟେ ପୁଅଟେ ଗୋଟେ ଝିଅକୁ ପରସ୍ପର ଦୁଇ ଜଣ ପରସ୍ପର ବହୁତ ଭଲ ପାଉଥିଲେ। କିଛି ଦିନ ପରେ ସେ ଝିଅଟି ସେ ପୁଅଠାରୁ ବ୍ରେକଅପ୍ ନେବାକୁ ଚାହିଁଲା। କହିଲା, ଦେଖ, ମୁଁ ତୁମ ସହିତ ଦୀର୍ଘ 3 ବର୍ଷ ହେଲା ରହିଲିଣି, ତୁମେ ମୋର ମେଣ୍ଟେନ୍ କରିପାରୁନ, ସେଥିପାଇଁ ମୁଁ ତୁମଠୁ ବ୍ରେକଅପ୍ ନେବାକୁ ଚାହୁଁଛି। ପୁଅକୁ ବହୁତ କଷ୍ଟ ହେଲା। କହିଲା, ମୁଁ ତୋତେ ଏତେ ଭଲ ପାଇଲି, ଶେଷରେ ତୁ ମୋ ପଇସା, ମୋ ମେଣ୍ଟେନ୍କୁ ଦେଖୁଛୁ, ସେଇଟା ମୋ ପାଖରେ ନାହିଁ ବୋଲି ତୁ ମୋତେ ଭୁଲି ଯାଉଛୁ। ଝିଅଟି ତାଠୁ ସାଇଡ଼୍ ହେଇଗଲା। ପୁଅଟି ବହୁତ ଡିପ୍ରେସନ୍ ରହିଲା, କରିବାକୁ ଚିନ୍ତା କଲା, କିନ୍ତୁ କରିପାରିଲାନି। ଦିନେ ଘରେ ନିଜ ରୁମ୍ କବାଟ ଦେଇକି କରିବାକୁ ଯାଉଛି, ବାପା ଡାକିଲେ, ପୁଅ ଆସିଲୁ ଟିକେ, ମୋତେ ଅଫିସ୍ ଛାଡ଼ି ଦେଇ ଆସିବୁ। ପୁଅ ଆଉ କରିପାରିଲାନି, ବାପା ସାଙ୍ଗରେ ଅଫିସ୍ ଗଲା, ବାପାଙ୍କୁ ଛାଡ଼ିକି ଆସିଲା। ତା ପରଦିନ କହିଲା, ନାଇଁ, ମୁଁ ଆଜି ସୁଇସାଇଡ଼୍ କରିଦେବି। ପୁଣି କବାଟ ବନ୍ଦ କରି ସୁଇସାଇଡ଼୍ କରିବାକୁ ଯାଉଛି, ଭଉଣୀ ଡାକିଲା, କହିଲା, ଭାଇ ଆସିଲୁ ଟିକେ, ମୋତେ କଲେଜ ଛାଡ଼ି ଦେଇ ଆସିବୁ। ସେଦିନ ଆଉ କରିପାରିଲାନି। ସେ ଚିନ୍ତା କଲା, କାଲି କାହାକୁ କହିବିନି, ମୁଁ ନିଜେ କବାଟ ବନ୍ଦ କରିବି, ନିଜେ ସୁଇସାଇଡ଼୍ କରିଦେବି, ଆଉ ବଞ୍ଚିବିନି। ସୁଇସାଇଡ଼୍ କରିବାକୁ ଗଲା, ଭାବିଲା ଯାଉଛି ମୋ ମାଆକୁ ଆଜି ଶେଷ ଥର ଦେଖା କରି ଆସିବି। ଯେତେବେଳେ ମା ପାଖକୁ ଗଲା, ମାଆର ରୁମ୍ କବାଟ ବନ୍ଦ ଥିଲା। ସେ କବାଟ ବାଡ଼େଇଲା, ମା ଆଉ କବାଟ ଖୋଲିଲାନି। ଯେତେବେଳେ ନିଜେ କବାଟ ଭାଙ୍ଗି ଘର ଭିତରକୁ ପଶିଲା, ଦେଖିଲା ବେଳକୁ ମା କରିବାକୁ ଯାଉଛି। କହିଲା, ମା, ତୁ ଇଏ କ'ଣ କରୁଛୁ? ମୁଁ ତୋତେ ଛାଡ଼ି ବଞ୍ଚିପାରିବିନି, ତୁ କ'ଣ କରିବାକୁ ଯାଉଛୁ? ମା ସେଠି କାନ୍ଦିକି ତା ପୁଅ କହିଲା, ତୁ ଗୋଟେ ସାମାନ୍ୟ ଝିଅ ପାଇଁ କରିବାକୁ ଯାଉଛୁ, ନିଜ ବାପା ମା ତୋ ପାଇଁ ଛୋଟ ହେଇଗଲେ, ବାପା ମା ପ୍ରେମ ତୋ ପାଇଁ ମୂଲ୍ୟହୀନ ହେଇଗଲା, ଗୋଟେ ଝିଅର ପ୍ରେମ ତୋ ପାଇଁ ମୂଲ୍ୟବାନ ହେଇଗଲା। ଆଉ ତୁ ଯଦି ଗୋଟେ ସାମାନ୍ୟ ଝିଅ ପାଇଁ ମରିଯିବୁ, ତାହେଲେ ଆମେ କାହା ପାଇଁ ସ୍ୱପ୍ନ ଦେଖିଛୁ, ଆମେ କାହା ପାଇଁ ବଞ୍ଚିବୁ? ତେଣୁକରି ମୁଁ ଚିନ୍ତା କଲି, ମୁଁ ବଞ୍ଚି ଥାଉ ଥାଉ ଯଦି ମୋ ପୁଅ ଦୁନିଆ ଛାଡ଼ିଦେବ ନା, ତାହେଲେ ମୋ ପୁଅ ଦୁନିଆ ଛାଡ଼ିଦେବା ଆଗରୁ ମୁଁ ଦୁନିଆ ଛାଡ଼ିଦେବି। ସେଥିପାଇଁ ସବୁବେଳେ ସମସ୍ତଙ୍କୁ କୁହାଯାଇଛି, ବାପା ମା କେବେ ବି ଚାହାନ୍ତିନି ତାଙ୍କ ଆଖି ଆଗରେ ତାଙ୍କ ପୁଅ ହେଉ କି ଝିଅ ହେଉ କେବେ ଦୁନିଆ ଛାଡ଼ି ଦିଅନ୍ତୁ। ବାପା ମା ଯେମିତି ସ୍ୱପ୍ନ ଦେଖିଛନ୍ତି ତୁମକୁ ନେଇକି, ସେ ସ୍ୱପ୍ନକୁ ପୂରଣ କରନ୍ତୁ ଆଉ ବାପା ମାଆଙ୍କର ଇଚ୍ଛାକୁ ପୂରଣ କରନ୍ତୁ, ବାପା ମାଆଙ୍କୁ ପ୍ରେମ କରନ୍ତୁ, ବାପା ମାଆଙ୍କର ସଂଘର୍ଷକୁ ଜିତିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ଝିଅ ପାଇଁ କି ଗୋଟେ ପୁଅ ପାଇଁ ନିଜର ଜୀବନକୁ ଜିରୋ କରିଦିଅନ୍ତୁନି, ଶୂନ କରିଦିଅନ୍ତୁନି କି ଏମିତି ପ୍ରଥାକୁ ଆପଣାନ୍ତୁ ନାହିଁ। ଏଠି କ'ଣ ହେଉଛି, ବାପା ମା ଗୋଟେ ପୁଅ ହେଉ କି ଝିଅ ହେଉ ଏମିତି ହାରାସମେଣ୍ଟ କରନ୍ତିନି। ଯେମିତି ଏଇ ଯେଉଁ କେସ୍ ହଉ, ଏଠି ଡିପ୍ରେସନ୍ ହଉ, ହାରାସମେଣ୍ଟ ହଉ, ଯେଉଁଥିରୁ ଗୋଟେ ହେଇଥିବ, ଯେଉଁଟାକି ଆପଣେଇଥିବେ। ନହେଲେ ଏତେ ସହଜରେ ଗୋଟେ ମଣିଷ, ଏତେ ବୁଦ୍ଧିମାନ ପିଲା ଏମିତି କାମ କରିବାକୁ ଯିବନି। ବାପା ମା କେବେ ପିଲାମାନଙ୍କୁ ଏତେ ହାରାସମେଣ୍ଟ କରନ୍ତିନି କି ଡିପ୍ରେସନରେ ରଖନ୍ତିନି। ସେମାନେ ସବୁବେଳେ ଜଗନ୍ତି। ଆଜିକାଲି ତ ବାପା ମା ମାନେ ଯେଉଁ ପୁଅ ଝିଅ ଲଭ୍ କରୁଛନ୍ତି, ବାପା ମା ମାନେ ଝଗଡ଼ା କରୁଛନ୍ତି ପିଲା ସହିତ। ପିଲାଟା କହୁଛି, ମୁଁ ତ ଗୋଟେ ଭଲ ଝିଅକୁ, ଭଲ ପୁଅକୁ ପସନ୍ଦ କଲି, ମୋ ବାପା ମା କାହିଁକି ବିରୋଧ କରୁଛନ୍ତି? ବିରୋଧ କରିବାର ଅର୍ଥଟା ସେ ପୁଅ କି ଝିଅ ବୁଝିପାରୁନାହାନ୍ତି। ବିରୋଧ କରିବାର ଅର୍ଥ ହେଉଛି ବାପା ମା ଚାହୁଁଛନ୍ତି ମୋ ପିଲା କାହାକୁ ଏମିତି ଭଲ ନ ପାଉ।
କାଲି ସକାଳେ ଡିପ୍ରେସନକୁ ପଳେଇ ଆସୁ କି ହାରାସମେଣ୍ଟକୁ ପଳେଇ ଆସି ଏଇଭଳିଆ କାମ କରୁ। ଆମ ପିଲା ଆମ ସହିତ ସବୁବେଳେ ସୁରକ୍ଷିତରେ ଥାଉ, ବାପା ମା' ଏଇ ଚିନ୍ତା କରନ୍ତି। କିନ୍ତୁ ପିଲାମାନେ ବୁଝିପାରନ୍ତିନି। ସବୁବେଳେ ଗୋଟିଏ କଥା ମନେ ରଖ, ଦୁନିଆରେ ତୁମକୁ ସବୁବେଳେ ପାଇଁ ଜଗୁଥିବା ଲୋକ ହେଉଛନ୍ତି ବାପା ମା'। ବାପା ମାଆଙ୍କଠୁ ବଡ଼ କିଛି ନାହିଁ। ଯଦି ଡିଜେ ଆଜେକ୍ସ ଭାଇ ଆଜି ବଞ୍ଚିଥାନ୍ତେ, ସିଏ ଆଜି ବୁଝିପାରିଥାନ୍ତେ, ମାନେ ବଞ୍ଚିଥାନ୍ତେ, ସିଏ ତାଙ୍କ ବିପଦକୁ ସାମ୍ନା କରିଥାନ୍ତେ, ମୁକାବିଲା କରିଥାନ୍ତେ, ଆଗକୁ ଯାଇଥାନ୍ତେ। ସେ ଯେଉଁ ଷ୍ଟେଜ୍ରେ ଆଜି ପହଞ୍ଚିଥିଲେ, ଲାଇଫ୍ରେ ଆହୁରି ତାଙ୍କୁ ବହୁତ ଆଚିଭ୍ କରିବାର ଥିଲା, କିନ୍ତୁ ସେଇଟା ଆଚିଭ୍ କରିବା ଆଗରୁ ସେ ଦୁନିଆ ଛାଡ଼ିଦେଲେ। ଆଉ ବାପା ମା' ପାଇଁ ବହୁତ କଷ୍ଟରେ ଅଛନ୍ତି ତାଙ୍କ ବାପା ମା'। ଭଗବାନ କରନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଆଉ ବାପା ମା' ଭଲରେ ରୁହନ୍ତୁ।